ଶୁଣ, ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୁଁ କାମ ଉପରେ ଫୋକସ୍ କରେ। ଆଜିକି ମୁଁ 10 ବର୍ଷ ହେଲାଣି ଆଇଟମ୍ ଗାର୍ଲ ଅଛି, ମୁଁ କାମ କରୁଛି। ମୁଁ କେଉଁଠି ନଙ୍ଗଳା ହେଇଯାଇଛି କହୁନାହାନ୍ତି? ମୁଁ କାମ ଉପରେ ଫୋକସ୍ କରେ। ମୁଁ ଆଇଟମ୍ ଗାର୍ଲ ଗୋଟେ ହେଇଛି, ହଟ ଆଇଟମ୍, ମୁଁ ସେଇଟା ମୁଁ କାମରେ ଲୋକମାନଙ୍କ ମନ ହୃଦୟରେ ରହିବି। ମୋର ଯେଉଁ ମୁଁ ଯାଉଛି ଯେଉଁ ଷ୍ଟେଜ୍କୁ, ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି। ମୁଁ କଳାକୁ ସମ୍ମାନ ଦେବି, ମୁଁ ମଞ୍ଚକୁ ସମ୍ମାନ ଦେବି, ଯାତ୍ରା ମଞ୍ଚକୁ ସମ୍ମାନ ଦେବି। ଆଉ ମୁଁ ଅଡ଼ିଏନ୍ସ, ଯେଉଁମାନେ ଜନତା ମୋର, ମୋ ପାଇଁ ହେଉଛି ଭଗବାନ, ଯାହା ପାଇଁ ମୋର ପେଟ ପୋଷୁଛି, ମୋ ପାଇଁ ତାଙ୍କର ଗାଳି, ମୋ ପାଇଁ ତାଙ୍କର ତାଳି, ତାଙ୍କର ଗାଳି ମୋ ପାଇଁ ଭାତ ତାଳି। ମୁଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ନାହିଁ କି ମଞ୍ଚ ନାଁରେ, କଳା ନାଁରେ ଯାଇକି ମାନେ ପ୍ରଚାର କରିବି, ନଙ୍ଗଳା ହେବି। ଯେଉଁମାନେ ବି ଡାକୁଛନ୍ତି, ମୁଁ ଏମାନଙ୍କୁ, ସେଇମାନଙ୍କୁ ମୁଁ କହୁଛି, କେଉଁମାନେ ଡାକୁଛନ୍ତି ମୁଁ ଜାଣିନି। ଗୋଟେ ହାଇଲାଇଟ୍ ହେଲା ପରେ ତାଙ୍କୁ 5ଟା ମଞ୍ଚ ଡକାଯାଉଛି। କ'ଣ ପାଇଁ ଡକାଯାଉଛି? ଇନକମ୍ କରିବା ପାଇଁ ଡକାଯାଉଛି। ତ ଯଦି ଇନକମ୍ କରିବାର ଅଛି, ମୋ ସେଇମାନଙ୍କୁ ମୁଁ କହୁଛି ପର୍ଟିକୁଲାରି, ଯେଉଁମାନେ ଷ୍ଟେଜରେ ନିଜର ମଞ୍ଚକୁ ବଦନାମ କରୁଛନ୍ତି, କଳା ସଂସ୍କୃତିକୁ ବଦନାମ କରୁଛନ୍ତି, ଓଡ଼ିଶାର ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ କହୁଛି, ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ କର କରିଦିଅନ୍ତୁ, ତାଙ୍କ ପାଇଁ ଗୋଟିଏ ଖଟି, ମାନେ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ, ଅଲଗା ପୁରା ସେପାରେଟ୍ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ସେମାନଙ୍କୁ ଡାକନ୍ତୁ, ସେମାନେ ଉପରେ କ'ଣ ଆଉ ଯାହା ବାକି ରହିଲା ସବୁ ଖୋଲିକି ଦେଖେଇ ଦିଅନ୍ତୁ ସେ ମଞ୍ଚରେ। ଆଉ 400 ଟଙ୍କା ଦେଇକି ମୁହଁ କାହିଁକି ଦେଖିବେ? ତମର ସବୁ ଦେଖେଇ ଦିଅ, ସବୁ ଜନତା ଦେଖିକି ଖୁସି ହେଇଯିବେ। ଯେଉଁମାନେ ଏଇଗୁଡ଼ା ଚାହୁଁଛନ୍ତି, ତାଙ୍କୁ ଡାକୁଛନ୍ତି ଉପରେ ଦେଖିବା ପାଇଁ, ସେ ବା କହୁଛନ୍ତି ଆମ ମୁହଁ କ'ଣ ଦେଖେଇବୁ? ଆଉ ସବୁ ଆଉ ଯାହା ବାକି ରହିଲା ତଳ ଉପରେ ଦେଖୁଛୁ, ତଳ ଯାହା ବି ଅଛି ଆଉ ଦେଖେଇ ଦିଅନ୍ତୁ। ସେ ଖଟିଆ ବିପି ମଞ୍ଚରେ ସବୁ ଦେଖେଇ ଦିଅନ୍ତୁ। ଯେଉଁମାନେ ଡାକୁଛନ୍ତି ତାଙ୍କର 400 ଟଙ୍କା ଟିକେଟ୍ କାହିଁ, 1000 ଟଙ୍କା ଟିକେଟ୍ କରିଦିଅନ୍ତୁ। ଇଏ ସେ ଠିକ୍ ଅଛି, ମୋ ଭଲ କଥାଟେ କ୍ୱେଶ୍ଚନ୍ କଲେ, ବହୁତ ସୁନ୍ଦର କଥାଟେ। ଆପଣ ଦେଖନ୍ତୁ, ମୋ ସେ ଭିଜୁଆଲ୍ ଦେଖନ୍ତୁ, ମୋର କିଛି ଅଙ୍ଗ ପ୍ରଦର୍ଶନ ହେଇଥିଲା? ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ କ'ଣ ସବୁ ଲୋକମାନଙ୍କ ସାମ୍ନାରେ ଅଛି, ମୁଁ ବି ମିଛ କହୁନି, ଆପଣମାନଙ୍କ ସାମ୍ନାରେ ସବୁ ଭିଡ଼ିଓରେ, ସବୁ ନ୍ୟୁଜ୍ ମାଧ୍ୟମରେ ଅଛନ୍ତି। ସେଠି ମୋର କିଛି ଅଙ୍ଗ ପ୍ରଦର୍ଶନ ନ ହେଇକି ବି ମୁଁ ସେଠି ମୋ ଉପରକୁ ବିରୋଧ କରି ମୁଁ ଶିକାର ହେଇଥିଲି, ବହୁତ ମହିଳାମାନେ ଉଠିଥିଲେ। କିନ୍ତୁ ଏବେ ତ ଖୋଲମ ଖୋଲା ଭାଇ, ଦେଖ ମୋ ସାଇଜ୍ ଏତେ, ସିଏ କହୁଛି ମୋ ସାଇଜ୍ ଏତେ, କ'ଣ କରିବା? ସେଇଟାକୁ କାହିଁକି ବିରୋଧ କରୁନାହାନ୍ତି? ମୁଁ ବି କହୁଛି କାହିଁକି ବିରୋଧ କରୁନାହାନ୍ତି? କିନ୍ତୁ କିଛିଟା ସିଏ ରାତାରାତି ଷ୍ଟାର ହେବାର, ପ୍ରମୋସନ୍ ଆଉ ଇନକମ୍, ମାନେ କୋଟିପତି ହେବାର ନିଶା ତାଙ୍କୁ ଘାରିଛି, ଯାହାଦ୍ୱାରା କି ସମାଜର ସିଏ ବୋଧେ ମାନେ ଗୋଟେ ଭାଇରସ୍ ହେଇକି ଚାଲି ଆସିଛନ୍ତି, ଭାଇରସ୍ ହେଇକି ବି ଚାଲିଯିବେ।